ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ଚେନ୍ନାଇରୁ ମୁଁ ଗାୟତ୍ରୀ। ଦୁଇ ଝିଅଙ୍କ ସହିତ ମୁଁ ଜଣେ ଏକାକୀ ମା। ଶ୍ରୀ କଳ୍କୀଙ୍କ ସହିତ ମୋର ସମ୍ପର୍କ ଜଣେ ଭାଇର। ଶ୍ରୀ କଳ୍କି କିପରି ମୋର ଯତ୍ନ ନିଅନ୍ତି, ମୋ ଜୀବନରେ ଘଟିଥିବା ସେହି ପ୍ରକାରର ଅଗଣିତ ଚମତ୍କାର ମଧ୍ୟରୁ ଗୋଟିଏ ମୁଁ ଆପଣମାନଙ୍କ ସହିତ ବାଣ୍ଟିବାକୁ ଯାଉଛି। ଆମ ଘରେ ୱାସିଂ ମେସିନ୍ର ପାଇପ୍ ଜାମ୍ ହୋଇଗଲା। ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ପାଇପ୍ରୁ ପାଣି ନିଷ୍କାସନ କରିବାରେ ଅସଫଳ ହେଲି। ଏହା ସ୍ପଷ୍ଟ ହୋଇଯାଇଥିଲା ଯେ କେବଳ ଜଣେ ପାଇପ୍ ମିସ୍ତ୍ରୀ ଦ୍ୱାରା ହିଁ କାମଟି ସମ୍ଭବ। ମୁଁ ଶ୍ରୀ କଳ୍କୀଙ୍କୁ କହିଲି, "ଭାଇ, ପାଇପ୍ ମିସ୍ତ୍ରୀ ଖୋଜିବାକୁ ମୁଁ କୁଆଡ଼େ ଯିବି? ଦୟାକରି ଏହି ସମସ୍ୟାର ସମାଧାନ ପାଇଁ ମୋତେ ସାହାଯ୍ୟ କରନ୍ତୁ।" ପ୍ରାର୍ଥନା ପରେ ମୁଁ କିଛି କ୍ଷଣ ପାଇଁ ଆଶ୍ୱସ୍ତି ଅନୁଭବ କଲି। ମୁଁ ମୋ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ରୁମ୍କୁ ଗଲି। ମୋତେ ଥକାପଣ ଅନୁଭବ ହେଉଥିବାରୁ ମୁଁ ବିଛଣାରେ ଲୋଟି ପଡ଼ିଲି। କିଛି ସେକେଣ୍ଡ ବାଲକୋନିର ଯେଉଁ ସ୍ଥାନରେ ୱାସିଂ ମେସିନ୍ ଥିଲା, ସେଠାରୁ ଏକ ଶବ୍ଦ ଶୁଣିବାକୁ ପାଇଲି। ସେ ଶବ୍ଦଟି ଜମା ହୋଇଥିବା ପାଣି ନିଷ୍କାସନର ଥିଲା। ମୁଁ ବାଲକୋନିକୁ ଧାଇଁଗଲି ଏବଂ ଦେଖିଲି ପାଣି ଦ୍ରୁତଗତିରେ ନିଷ୍କାସିତ ହେଉଛି। କିଛି ସେକେଣ୍ଡ ପରେ ବାଲକୋନି ସଫା ହୋଇ ପାଣି ବନ୍ଦ ହୋଇଗଲା। ପ୍ରଭୁଙ୍କର ମୋ ପ୍ରତି ଏହି ସ୍ନେହକୁ ସାକ୍ଷୀ ରୂପରେ ଦେଖି ମୁଁ ସେଠାରେ ଛିଡ଼ା ହୋଇଥିଲି। ମୋ ଆଖିରୁ ଲୁହର ଧାର ବୋହି ଯାଉଥିଲା। ସେ ମୋତେ କେତେ ଭଲ ପାଆନ୍ତି, ମୁଁ ବାକ୍ ଶୂନ୍ୟ ଥିଲି। ହେ ମୋର ପ୍ରିୟ କଳ୍କି, ସବୁ ଭଲ ମନ୍ଦରେ ମୋ ସହିତ ରହି ମୋତେ, ମୋ ପରିବାରକୁ ସ୍ନେହ ଓ ସହାୟତା ପ୍ରଦାନ କରୁଥିବାରୁ ଆପଣଙ୍କୁ ହୃଦୟରୁ କୃତଜ୍ଞତା ଏବଂ ଅନେକ ଅନେକ ଧନ୍ୟବାଦ ଜଣାଉଛି।